ହେଇ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ବନେଇବା କଞ୍ଚା କଦଳୀର ବହୁତ ହି ବଢ଼ିଆ ରେସିପି, ଯେଉଁଟାକି ମାନେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆଙ୍ଗୁଠି ଚାଟିକି ଖାଇବେ। ତ କଞ୍ଚା କଦଳୀ ଭଜା କି ଏମିତି ତା'ର ଚିପ୍ସ ବି ଆମେ ଖାଇ ଖାଇ ବୋର୍ ହେଇଗଲା ପରେ ଆମେ ଏଇଭଳିଆ କରିବା। ଏମିତି ବି କଞ୍ଚା କଦଳୀ ବହୁତ ହେଲ୍ଦି ଆଉ ଏଥିରେ କ୍ୟାଲୋରୀର ମାତ୍ରା ବହୁତ କମ୍ ଥାଏ। ମାନେ ଇନ୍ the sense ଏଥିରେ ମାନେ କାର୍ବୋହାଇଡ୍ରେଟ୍ ବହୁତ ପରିମାଣରେ ଥାଏ, ଯାହାକି ଆମ ଶରୀର ହଜମ ଶକ୍ତିକୁ ବହୁତ ପରିମାଣରେ ସକ୍ରିୟ କରିଥାଏ। ଏଥିରେ ଫାଇବରର ମାତ୍ରା ବହୁତ ଅଧିକ, 2.3 ଗ୍ରାମ ଗୋଟେ କଦଳୀ ରହେ। ଏଥିରେ ଭିଟାମିନ୍, ମିନେରାଲ୍ ଭରି ରହିଥାଏ ଆଉ ଏଥିରେ ପଟାସିୟମ୍ ବି ବହୁତ ଥାଏ, ଯେଉଁଟାକି ଆମ ଶରୀର ପାଇଁ ପଟାସିୟମ୍ର ସୋର୍ସଟା ଆମକୁ କଞ୍ଚା କଦଳୀରୁ ହିଁ ମିଳିଯାଇଥାଏ। ଆଉ କଞ୍ଚା କଦଳୀ ତ କଦଳୀ, ତାର ଯେଉଁ ଚୋପା, ତା ଚୋପା ବି ମାନେ ଭିଟାମିନ୍ ମିନେରାଲ୍ସରେ ବହୁତ ଭରିଥାଏ। ଆମେ ଏମିତିରେ ତା ଚୋପାକୁ ଫିଙ୍ଗି ଦେଉ। ତ ଚାଲନ୍ତୁ ଆମେ ସେଇ ତା ଚୋପାରେ ବି ଗୋଟେ ଚଟପଟି ଚଟଣି ବନେଇବା। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ମୁଁ କଦଳୀକୁ କାଟି ନେଇଛି, ତ ତାକୁ ଛୋଟ ଛୋଟ ପିସ୍ କରିକି ନେବା, ଯେମିତି ଆମର ଜଲ୍ଦି କଦଳୀ ସିଝିଯିବ। ତ ମୁଁ ତାକୁ ଆମେ ଟିକେ ହଳଦୀ, ନହେଲେ କଳା ହେଇଯିବ। ତ ଆମେ କଦଳୀକୁ ହଳଦୀ ଆଉ ଲୁଣରେ ଟିକେ ଧୋଇଦେବା। ଆଉ ତା ଚୋପାକୁ ମଧ୍ୟ ବି ସେଇ ମାନେ ଧୋଇଦେବା ଭଲସେ। ସେଠାରେ ବି ଟିକେ ଲୁଣ ଆଉ ହଳଦୀ ପକାଇକି ଧୋଇ ନେବା, ନହେଲେ ସେଇଟା କଳା ହେଇଗଲେ ତା କଲର୍ ଭଲ ଆସିବନି। ତ ଦେଖନ୍ତୁ, ମୋର କଦଳୀ କଟା ହେଇଗଲା। ମାନେ ଚୋପାକୁ ବି ମୁଁ ସେଇଟା ଲୁଣ ପକାଇକିରି ନେଇଯିବି। ଏବେ ପ୍ରେସରରେ ଆମେ ଦେଇଦେବା। ଆମେ ପ୍ରେସରରେ ଅଳ୍ପ ପାଣି ଦେଇକି ସେ କଦଳୀକି ମୁଁ ଦେଇଦେବା। ତା ଉପରେ ଟିକେ ଯଦି ଲୁଣ ଦରକାର ଆମେ ଦେଇଥିଲେ, କିଛି ଦରକାର ନାହିଁ। ତ ଚୋପାକୁ ମୁଁ ଗୋଟେ ଛୋଟ ଜାଗାରେ ତା ଭିତରେ ହିଁ ଦେଇଦେବି। ଏକାଥରକେ ଆମର ଗୋଟେ ମାନେ ଜାଳରେ ଗୋଟେ ଜାଗାରେ ଆମର କଦଳୀ ଆଉ କଦଳୀ ଚୋପା ସିଝିଯିବ। ତ ଗୋଟେ ହୁଇସେଲ୍ ନେବା, ଯେହେତୁ କଦଳୀ ସିଝିବା ପାଇଁ ବେଶୀ ଟାଇମ୍ ଲାଗେନି ଆମକୁ। ଗୋଟେ ହୁଇସେଲ୍ ଭିତରେ ଟେକି ମାନେ ସାଙ୍ଗେ ସାଙ୍ଗେ ଆମେ ହୁଇସେଲ୍ ଗ୍ୟାସ୍କୁ ରିଲିଜ୍ କରିଦେଲେ ଆମର କଦଳୀ ଆଉ କଦଳୀ ଚୋପା ସିଝିକି ରେଡ଼ି ହେଇଗଲା। ତ ଏମିତିରେ ଆମର ଗ୍ୟାସ୍ ବି ବଞ୍ଚିଗଲା, ଗୋଟେ ଜାଗାରେ ହେଇଗଲା। ଏବେ ତା ପାଇଁ ଆମେ କିଛି ଶୁଖିଲା ମସଲାକୁ ତ ମାନେ ରେଡ଼ି କରିନେବା। ତ ମୁଁ ନେଇଛି ଧନିଆ 2 ଚାମଚ, ଜିରା ବହୁତ ଅଳ୍ପ ନେବେ, ଜିରା ମାନେ ହାଫ୍ ଚାମଚ, ଆଉ ପାନମହୁରି ଆଉ କିଛି ଗୋଲମରିଚ ନେବା। ତ ତାକୁ ହାଲକା ସା ଭାଜି ନେବା, ଜଷ୍ଟ ହାଲକା ଭାଜିବା, ଟିକେ ବାସ୍ନା ଆସିଲେ ବନ୍ଦ କରିଦେବା। ଆଉ ତା'ର ଗୋଟେ ମାନେ ଦରଦରା, ମାନେ ଖଦଡ଼ିଆ ତାର ଗୋଟେ ମାନେ ତାକୁ ମିକ୍ସଚର୍ ଜାରରେ ବାଟିବା। ଏମିତି ପିସି ଦେଲେ ବି ହେବ, ମାନେ ଏମିତି କୁଟି ଦେଲେ ହେମଦସ୍ତାରେ ବି ହେବ, କିନ୍ତୁ ମୁଁ ଗ୍ରାଇଣ୍ଡରରେ ପକାଇ ଦେଇଛି। ଦେଖନ୍ତୁ, ଏମିତି ଦରଦରା କରିନେବା। ଏବେ କଦଳୀ ଆମର ଥଣ୍ଡା ହେଇଗଲାଣି, ତ ତାକୁ ଆମେ ଗୋଟେ ବାଉଲରେ କାଢ଼ିକିରି ଚକଟି ଦେବା। ତ ସେଠାରେ ମୁଁ କିଛି ପିଆଜ, କଞ୍ଚା ଲଙ୍କା ଆଉ ମାନେ କ'ଣ କହିଲେ ସେ ଯେଉଁ ପିଆଜର ମୋର ମାନେ ପତ୍ରଟା ଥିଲା, ସେଇଟାକୁ ମୁଁ ପକାଇ ଦେଇଛି। ଆଉ ଯେଉଁ ମୁଁ ମସଲା କରିଥିଲେ ସେ ମସଲାରୁ 2 ଚାମଚ ଦେବା। ଆଉ ବେସନ ଆପଣ କଦଳୀକୁ ଦେଖିକି ବେସନ ଦେବେ। ମାନେ ଯଦି କଦଳୀ ବେଶୀ ଟିକେ ମାନେ ବେଶୀ ସିଝି ଯାଇଛି କି ମାନେ ଟିକେ ସଫ୍ଟ କଦଳୀ ହେଇଛି, ତ ବେସନ ଅଧିକା ଖାଇବ। ବେଶୀ ହିଁ ଆମେ ବେସନ ଦେବାନି, ହାଲକା ଦେବା। ତ ତାକୁ ଗୋଲେଇ ଦେବା। ଟିକେ ତେଲ, ହଁ ତେଲଟା ନିହାତି ଦେବେ। ତେଲ, ଧନିଆ ପତ୍ର ଦେଇକି ଆମେ ଏମିତି ଭଲସେ ଚକଟିକି ଏଇଭଳିଆ ଛୋଟ ଛୋଟ ବଲ୍ ବନେଇଦେବା। ଦେଖନ୍ତୁ, ଏଇଭଳିଆ ବଲ୍ ବନେଇବା। ଦେଖ, ଆମର ବଲ୍ ରେଡ଼ି ହେଇଗଲା। ଏବେ ତେଲ, ଆମେ ତେଲକୁ ଗରମ କରିଦେବା। ତାପରେ ମାନେ ଲୋ, ତା ଲୋ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜିବା। ନହେଲେ ଏମିତିରେ କ'ଣ ହେବ କି ଉପରଟା ପୁରା ମାନେ ଲାଲ ହେଇଯିବ, ଭିତରଟା କଞ୍ଚା କଞ୍ଚା ରହିଯିବ। ତ ସେମିତି କରିବାନି, ହାଲକା କି ମାନେ ଗ୍ୟାସ୍କୁ ଆଗ ତେଲଟାକୁ ପୁରା ଗରମ କରିଦେବା, ତାପରେ ସିମ୍ କରିକି ଆମେ କଦଳୀକୁ ତା ବଲ୍ ଗୁଡ଼ିକୁ ଭାଜିବା। ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ଦେଖନ୍ତୁ ସିଝି ସିଝି ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ଆମେ କାଢ଼ିଦେବା। ଦେଖନ୍ତୁ, ହେଇଗଲା। ହଁ, ବହୁତ ହି ସିମ୍ପଲ୍, ବହୁତ ହିଁ ଇଜି। ଯେମିତି ଆମେ ଯେକୌଣସି ଆଳୁ ଝୋଳ କରନ୍ତି ସେଇ ଟାଇପ୍ର। ତା ମସଲାଟା ଆମେ ତେଲ ଦେବା। ଯେହେତୁ ଆମେ ଛାଣିଛନ୍ତି ତ ତେଲ ଟିକେ କମ୍ ଆମେ ୟୁଜ୍ କରିବା। ତ ଟିକେ ଜିରା ଆଉ ଅଦା ରସୁଣ ପେଷ୍ଟ ଟିକେ ଦେବା, 1 ଚାମଚ ଅଦା ରସୁଣ ପେଷ୍ଟ ଦେବା ଆଉ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା, ନହେଲେ ଛିଟକିକି ଦେହ ହାତକୁ ବି ମାନେ ଛିଟକି ଆସିବ। ଟିକେ ପାଣି ଦେଇକି ଆମେ ଅଦା ରସୁଣକୁ ଭାଜି ନେବା, ଯେମିତିକି ତା'ର ଯେଉଁ କଞ୍ଚା ବାସ୍ନାଟା ସେଇଟା ଚାଲିଯିବ। ତ ଦେଖନ୍ତୁ, ଆମର ଭଜା ହେଇ ମାନେ ହେଉଛି। ଟିକେ ଗ୍ୟାସ୍ ଲୋ କରିକି ଆମେ ଘୋଡ଼େଇ ଘୋଡ଼େଇ ତାକୁ ଭାଜି ନେବା। ତ ଦେଖ, ଏବେ ଆମର ଅଦା ରସୁଣ ଭାଜି ହେଇଗଲାଣି, ତେଲ ବି ଉପରକୁ ଆସିଯାଇଛି। ଆମେ ତାପରେ କିଛି କଞ୍ଚା ମାନେ ଯେଉଁ ପିଆଜ କାଟିକି ନେଇଥିଲେ, ଯେତିକି ପିଆଜ ଆପଣ ଯେତିକି ଛୋଟ ଛୋଟ କାଟିବେ ସେତିକି ଭଲ ତରକାରୀରେ ମିଶିଯିବ। ତ ତାପରେ ଆମେ ପୁରା ପିଆଜକୁ ମାନେ ଗୋଲ୍ଡେନ୍ କରିବାନି, ଟିକେ ପାଚି ମାନେ କଞ୍ଚା ତା ଯେଉଁ କଞ୍ଚାଳିଆଟା ପଳେଇଗଲା ପରେ ଟମାଟର ପକାଇବେ। ଆପଣ ଯଦି ବେଶୀ ଖାଉଛନ୍ତି, ଖଟା ଖାଉଥିବେ, ମାନେ ଖଟାଳିଆ ଖାଉଥିବେ, ଟମାଟର ଟିକେ ଦେଇକି, ଅଧିକା ଟମାଟର ଟିକେ ଦେଇକି ତାକୁ 2-3 ମିନିଟ୍ କରି ଭାଜି ନେବା। ପୁରା ଭଲସେ ଭାଜିବା, ଯେମିତି ଟମାଟର ପୁରା ମିଶିକି ମସଲା ରେଡ଼ି ହେଇଯିବ। ତାପରେ ଆମେ ହଳଦୀ ଆଉ କିଛି ଡ୍ରାଏ ମସଲା ଦେବା, ଧନିଆ, ଜିରା, ଆଉ ଗରମ ମସଲା ଯଦି ଆପଣଙ୍କର ଅଛି, ଗରମ ମସଲା ଟିକେ ବି ଦେଲେ ଭଲ। ତ ତାକୁ ଭାଜି ନେବା, ଟିକେ ଲୁଣ ଦେଇଦେବା, ଟିକେ ଲୁଣ, କସ୍ତୁରୀ ମେଥି ଦେଇକି ଆମେ ହାଲକା ଭାଜି ନେବା। ଆଉ ଟିକେ ଆମେ ଆଉ 2 ମିନିଟ୍ ତାକୁ ଘୋଡ଼େଇକି ଭାଜି ନେବା। ଏବେ ଦେଖନ୍ତୁ, ଆମର 2 ମିନିଟ୍ ହେଇଗଲାଣି। ମସଲା ବି ଆମର ପୁରା ଭାଜି ହେଇକି ଦେଖ ଗୋଟେ ଜାଗାରେ ଗଦେ ହେଇଗଲାଣି, ତେଲ ବି ବାହାରକୁ ବାହାରି ଆସିଲାଣି। ଦେଖନ୍ତୁ, ଏବେ ଆମେ ଟିକେ ଗୁଡ଼ ଦେବା। ଗୁଡ଼ ଆମେ ମିଠା ପାଇଁ ଦେବାନି, କିନ୍ତୁ ଯେକୌଣସି ଆମେ ମସଲା ତରକାରୀ କରୁଥିବା କି କିଛି ମାନେ ପରିବା ତରକାରୀ କରୁଥିବା, ତ ତାର ଟେଷ୍ଟଟାକୁ ବାଲାନ୍ସ କରିବା ପାଇଁ ଆମେ ଯଦି ସବୁ ତରକାରୀ ଟିକେ ଜଷ୍ଟ ଟିକେ ଗୁଡ଼ ଦେଲେ ତାର ଟେଷ୍ଟଟା ମାନେ ବାଲାନ୍ସ ହେଇକି ରହେ, ବହୁତ ଭଲ ଲାଗେ। ମାନେ ଲୁଣ, ଖଟା ଆଉ ଟିକେ ହାଲକା ମିଠା, ମାନେ ମିଠା ତ ଲାଗିବନି, ବାଲାନ୍ସ ରହିବ। ଆଉ ଏବେ ପାଣି ଦେଇଦେବା। ପାଣି ଟିକେ ଆମେ ଅଧିକା ନେବା, କାରଣ ଆମର ବଲ୍ ସବୁ ଶୁଖିଲା, ସେ ପାଣି ଶୋଷି ନେବ। ଦେଖନ୍ତୁ, ବାହାରଟା କେତେ କ୍ରିସ୍ପି ହେଇଛି, ଏ ଭିତରଟା ସଫ୍ଟ ସଫ୍ଟ ହେଇଛି। ହେଲା, ଏବେ ଆମେ ବଲ୍ସ ଗୁଡ଼ିକୁ ସେ ଆମ ତରକାରୀରେ ଦେଇଦେବା। ହେଇଗଲା। ଏବେ ଆମେ ଆଉ 5 ମିନିଟ୍, ମାନେ ସିଝି ଯାଇଛି, 2-3 ମିନିଟ୍ ଖଣ୍ଡେ ତାକୁ ଘୋଡ଼େଇକି ସିଝେଇ ନେବା। ଦେଖ ହେ ନା, କେତେ ବଢ଼ିଆ ଇଜି, ତ ଟେଷ୍ଟ ବି ବଢ଼ିଆ ଲାଗିବ। ଆପଣ ଏଟାକୁ ମାନେ ଭାତରେ, ରୁଟିରେ, ଯେଉଁଠି ହେଲେ ବି ଖାଇପାରିବେ। ଏବେ ଧନିଆ ପତ୍ର ପକାଇ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଆମେ ସେଇ ଚଟଣିଟା ବନେଇବା, ଚାଲନ୍ତୁ। ତ ଚଟଣି ପାଇଁ ଆମେ ସିଝେଇକି ରଖିଥିଲେ, ଦେଖନ୍ତୁ ଆମର ସିଝେଇକି ରହିଯାଇଛି। ତ ଆମେ ସେ ପାଣି ପୁଣା ସହ ସବୁ ଦେଇଦେବା। କିଛି ଧନିଆ ପତ୍ର, ରସୁଣ 2-4 କୋଲା ରସୁଣ, କଞ୍ଚା ଲଙ୍କା, ଆପଣ ରାଗ ଯେତିକି ଖାଉଛନ୍ତି ସେଇ ଅନୁସାରେ ନେବେ। ମୁଁ କଞ୍ଚା ଲଙ୍କା ଗୋଟେ, ରସୁଣ ଟିକେ, ଟିକେ ଅଦା ଜଷ୍ଟ ଟିକେ ଦେଇକି ଆଉ ଟିକେ ଲୁଣ ଦେବା, ଟିକେ ହଁ ପୋଦିନା ପତ୍ର ଟିକେ ଦେବା, ଟିକେ କଳା ଲୁଣ ଦେବା ଆଉ ଟିକେ ଧଳା ଲୁଣ ଦେଇକି, ହଁ ହାଲକା ଚିନି ଦେବେ। ଆପଣ ଚାହିଁଲେ ଗୁଡ଼ ଟିକେ ଦେଇପାରିବେ। ତ ଗୋଟେ ଚିକଣ କରିକି ବାଟି ନେବା। ହେଲା, ଏବେ ଆମର ଚିକଣ ହେଇକି ଆମେ ମିକ୍ସର ଜାର୍ରେ ତାକୁ ବାଟି ନେଲେ। ଦେଖନ୍ତୁ, ଏଇଭଳିଆ ଆମେ ଟିକେ ଚିକଣ କରିକି ବାଟି ନେବା। ଆଉ ଖଟା ପାଇଁ ଆମେ ଟିକେ ଲେମ୍ବୁ ଦେବା। ଲେମ୍ବୁ ରସ ଟିକେ ଦେଇକି ଆମେ ଭଲସେ ଗୋଳେଇ ଦେଲେ ଆମର ଚଟଣି ଦେଖନ୍ତୁ କେତେ ବଢ଼ିଆ ୟମି ଚଟପଟି ଚଟଣି। ଆପଣ ଏଇଟା ନିହାତି ଟ୍ରାଏ କରନ୍ତୁ। ଏମିତିରେ ତ ଆମେ ସେ ଚୋପାକୁ ଫିଙ୍ଗି ଦେଉଛନ୍ତି, କିନ୍ତୁ ଆପଣ ଏଇଟା ରୁଟିରେ, ଭାତରେ, ପୁରୀରେ, ମାନେ ସବୁଗୁଡ଼ାରେ ଖାଇପାରିବେ। ଏଇଟା ବହୁତ ହେଲ୍ଦି ଆଉ ବହୁତ ୟମି। ତ ପ୍ଲିଜ୍ ଆପଣ